ଟାକୁ ତୁ କେମିତି ଅଧା ବାଟରେ ଠକି ଦେଇ ଚାଲିଗଲୁ? ଆଉ ତୁ ଚାଲିଗଲା ପରେ ଏ ବୁଢା ବାପାଟା ତୋ ବିନା କେମିତି ବଞ୍ଚିବ? ଆଜି ଯେମିତି ମୋ ଛାତିର ସ୍ପନ୍ଦନ ବନ୍ଦ ହୋଇଯାଉଛି ରେ ବାବା, ଥରଟିଏ ଦେଖିଯା, ଆରେ ଥରଟିଏ ଦେଖିଯା, ତୋ ପାଇଁ ଏ ବୁଢା ବାପାଟା କେମିତି ନୀତି ଧାରା ଶ୍ରାବଣ ପରି ଆଖିରୁ ଲୁହ ଝରାଉଛି।
ଏ ନିଅ, ଏ ନିଅ, ଏଥିରୁ ଦି ଚାରି ପେଗ ମାରିଦିଅ, ଆଖିରୁ ଲୁହ ଗୁଡାକ ସବୁ ଶୁଖିଯିବ। ସେ ସପନ କଥା ଭୁଲେ ଏ ରଙ୍ଗୀନ ଦୁନିଆରେ ବୁଲି ବୁଲିବ। ହୟୋ ପିତାଶ୍ରୀ, ଯିଏ ତ ମଲା ସିଏ ଗଲା, ଇଏ କଣ ଆଉ ଏଠିକି ଫେରିବ? ତା ପାଇଁ ଏ ଘରେ ରୋଷେଇ ପତ୍ର ନ କରି କାହିଁ ଏମିତି ସକେଇ ହଉଛ? ଏ ନିଅ, ଏ ନିଅ, ଭଲ ଭାକୁର ମାଛଟେ ଆଣିଛି, ଆକୁ ସୋରିଷ ବାଟଣ ଦେଇ ଚୋଖା ମାର୍କା ବେସରଟେ କରିଦିଅ। ତାପରେ ବାପା ପୁଅ ମିଶି ଟିକେ 2 4 4 6 କରିବା।
ଚୁପ୍ କରେ ଅପଦାର୍ଥ। ଆରେ ଭାଇଟା ମରିବାର 4ଟା ଦିନ ହେଇନି, ଏ ଅଣସୁଧିଆ ଘରଟାରେ ଆମିଷ ଉଡ଼ିଏ ଆଣିଛୁ, ହେଲେ ତୋ ବିବେକ କେମିତି ତତେ ଟିକେ ବାଧା ଦେଲା?
ଆରେ ବିବେକ କାହିଁକି ବାଧା ଦବ? ସିଏ କଣ ମୋ ମା ପେଟର ଭାଇ? ଆରେ ଉଡ଼ା ଚଢେଇଟା ଉଡ଼ି ଆସି ବସା ବାନ୍ଧିଥିଲା, ଶିକାରୀ ହାତରେ ଶିକାରୀ ହେଲା, ଆଉ ତା ପାଇଁ ଆମିଷ ଛାଡ଼ିବା, ଆଖିରୁ ଲୁହ ଝରେଇବା ଭଳି ନିର୍ବୋଧ ମଣିଷ ମୁଁ ନୁହଁ।
ମଣିଷ ହେଇଥିଲେ ସିନା ବୁଝିଥାନ୍ତୁ। ଆରେ ମା ଭଉଣୀ ବାପା ମାଙ୍କର ସମ୍ପର୍କ କେମିତି ବୁଝିବୁ? ଆରେ ତୁ ଗୋଟେ ପଶୁ। ଆରେ ଚାଲିଯା, ଆରେ ଚାଲିଯା ମୋ ଆଖି ସାମ୍ନାରୁ।
କୁଆଡ଼େ ବା ଭଲ ବେଲୁଚ? ହୟୋ, ଏ ଘର ମୋର, ଏ ଘରର ଉତ୍ତରାଧିକାରୀ ମୁଁ। ମୁଁ ପୁଣି ଯିବି କୁଆଡ଼େ? ବରଂ ଭଲ ହବ ତମକୁ ନେଇ କୋଉ ଜରାଶ୍ରମରେ ଛାଡ଼ି ଦେଇ ଆସିବି, ଆଉ ତାପରେ ମୁଁ ଶାନ୍ତିରେ ନିଶ୍ୱାସ ମାରିବି।
ହଁ ହଁ, ତୋ ପରି କୁଳାଙ୍ଗାର ପୁଅମାନେ ସେହା ହିଁ କରନ୍ତି। ଆରେ ଦେଖ ରେ ବାପା ମା ମାନେ, କେତେ ବ୍ରତ ଓଷା କରି ପୁଅଟିଏ ଜନ୍ମ କରି ଆଜି ତାର ମୁଣ୍ଡକୁ ହାତ ପାଇଗଲା ପରେ ଆଜି ସେ ତାର ଅସଲ ପରିଚୟଟା ଦେଖାଉଛି। ଆଉ ସମସ୍ତେ କୁହ, ଏମିତିକା ପୁଅ ଜନ୍ମ କରି ମୁଁ ପାପ କରିଛି ନା ଇଏ ମୋ ପାଇଁ ଗୋଟେ ଅଭିଶାପ?
ଆରେ ଲୋକ କଣ କହିବେ? ମୁଁ କହୁଛି ଶୁଣ, ତମ ପରି ବାପର ପୁଅ ବା ବାପ, ଆଉ ତମ ପରେ ସଚ୍ଚୋଟ ବାପର ପୁଅ ହିଁ ବଞ୍ଚିବା ସବୁଠୁ ବଡ ଅଭିଶାପ।
ବାପା,
ଆରେ ମା ରାନୀ, ତୁ ଏଠି?
ବାପା, ମୋ ମଝିଆ ଭାଇ ଭାଉଜ ଜିଦି କରି ମତେ ଅନ୍ୟ ଜାଗାରେ ବାହା କରିଦେବାକୁ ବସିଛନ୍ତି। ଆପଣ କୁହନ୍ତୁ ବାପା, ସପନକୁ ଛାଡ଼ି ମୁଁ କ'ଣ ଆଉ କାହା ସହିତ ସଂସାର କରିପାରିବି?
ନାଇଁ ମାରେ, ପୁଅଟା ମୋର ସିନା ଅଧା ବାଟରେ ଛାଡି ଚାଲିଗଲା, ହେଲେ ତୋର ତ ଆଗକୁ ଲମ୍ବା ଭବିଷ୍ୟତ ପଡିଛି। ବରଂ ଭଲ ହବ ତୁ ଆଉ କାହା ହାତ ଧରି ସୁଖରେ ସଂସାର କରେ।
ବାପା,
ଏହା ହେଉଛି ମୋର ଗୋଟେ ମତ ନୁହଁ।
ବାପା,
ଶଳା ଏ ବୁଢାଟା ସତରେ ବାଇଆଟା। ହୟ ବାପା, ଆରେ ଭାଇ ତ ମଲା, ଇଏ ଏଠି ମଙ୍ଗୁଳା ହେଇ ଆସିଛି, ଆଉ ମୁଁ ପରା ବାହା ହେଇନି। ଆର ଯୋଉ ଗୋଲାପ କଢି ଭଳିଆ ଚେହେରା ହେଇଛି, ଇଏ ତ ମୋ ପାଇଁ ପୁରା ଫିଟ୍ ହବ। ଚାଲ ଚାଲ, ଏ ବୁଢା କଥା ଜମା ଶୁଣନି, ଆମେ ବାହା ହେଇଯିବା। ଆରେ ଆସ।
ଚୁପ୍ କର।
ଆରେ କାଇଁ ସୁମନ ସୁମନ ହଉଛ କହିଲ? ଆରେ ଯାଅ, ବେଦୀ ସଜାଅ, ବ୍ରାହ୍ମଣ ଡାକ, ୟାର ମୋ ସାଙ୍ଗରେ ଏଠି ବାହାଘର ହବ।
ନା, ଏ ଜନ୍ମରେ ମୁଁ ସପନ ବିନା ଆଉ କାହାର ହେଇପାରିବିନି।
କହିଲା କଣ ନା, ସପନ ବିନା ମୁଁ ଆଉ କାହାର ହେଇପାରିବିନି। କିଲୋ, ତୋର ଯୋଉ ଏଇ କସମସିଆ ବଡି ହେଇଛି, ଆଲୋ ତତେ ଦେଖିଲା ପରେ ମୋ ମନରେ ବା ପ୍ରବଳ ଭୋକ। ଆଲୋ, ମୋ ପରିକା ଯବାନ ଟୋକାକୁ ଦେଖି ଆଲୋ ତୋର କଣ କିଛି ହଉନି?
ନା, ଏଇ ଜନ୍ମଟା ମୁଁ ସପନଙ୍କର ସ୍ମୃତିକୁ ନେଇ ବଞ୍ଚି ଯିବି, ହେଲେ ଆଉ କାହା ସହିତ ସଂସାର କରିବିନି।
ଆଲୋ ହବୁନି କଣ? ମୁଁ କରିକି ଦେଖେଇବି। ସୁମ, ତୁ ଯେତେବେଳେ ଏଠିକି ଆସିଛୁ ବଧୁ ବେଶ ହୋଇ, ତୋ ସହ ବାସର ରାତି ନ କାଟି ମୁଁ କଣ ତତେ ଏତେ ଶୀଘ୍ର ଛାଡ଼ିଦେବି? ଆରେ ବାପା, ଠିଆ ହେଇଛ କଣ? ଯାଅ ଯାଅ, ମୋ ପାଇଁ ବାସର ଖଟ ସଜେଇବ, ଯାଅ।
ଆରେ, ଏ ଘରଟା ଛାଡି ତୁ ଚାଲି ଯା। ଏ ଘରେ ତତେ ଏ ମଣିଷଟା, ଏ ଅମଣିଷଟା ତତେ ଟିକେ ଶାନ୍ତିରେ ରଖେଇ ଦବ?
ବାପା।
ବରଂ ଭଲ ହବ ତୁ ଏ ଘର ଛାଡି ଚାଲି ଯା ରେ ମା।
ଏ ଶଳା ବୁଢା ସତରେ ମାଡୁଆଟା। ଦେବି ଯେ ଗୋଟେ 2 କିଲିଆ ଚାପୁଡ଼ା, ସିଧା ତୋ ଥୋବଣି ବଙ୍କା ହେଇଯିବ। ଚୁପଚାପ ସେଇଠି ଠିଆ ହ। ମୋ କଥାରେ ଯଦି ମୁଣ୍ଡ ଖେଳେଇଥିବୁ, ଜାଣିଛୁ ଜାଣିଛୁ ମୋ ମାଡ଼ କେମିତିକା। ରାଲି ରଜନୀ ଗନ୍ଧାର ବାସ ଯାଉଛି, ସରି ଯାଉଛି, କିଛି କୁହ, କୁହ, କିଛି କୁହ, ଏ ରାତି ସରି ଯାଉଛି। ହ୍ୟାଲୋ, ରଜନୀଗନ୍ଧାର ବାସ ଥାଉ କି ନଥାଉ, ଏ ଖାଟ ଖଟଟାରେ ଟିକେ ତୋର ମୋର ଗଡ଼ାଗଡ଼ି ହେଇଯିବା।
ଆରେ ପାପ ହବ ରେ। ଆରେ ମା ସମାନ ଭାଉଜଟାକୁ ଏଇ ଅବସ୍ଥାରେ ତା ସହିତ କର୍ମ କରିଲେ ତା ଲୁହ ନିଶ୍ୱାସରେ ଘାଣ୍ଟି ହୋଇ ଅଭିଶାପ ପଡ଼ିଯିବ ରେ।
ଶଳା ଏ ବୁଢ଼ାଟା ବାଇଆ ହେଇଗଲାଣି ଆଉ। ଶଳା ଏ ବୟସରେ ବି। ଆରେ ବାପା, ତମର ଏ ବୟସରେ କଣ ଗରମ ହେଇଗଲଣି? ବରଂ ଭଲ ହବ ତମକୁ ଏଇଠି ମୁଁ ବାନ୍ଧି ଦଉଛି, ଆଉ ତାପରେ ତମେ ପୁଅ ବୋହୂର ରାସ କ୍ରୀଡ଼ା ଦେଖି ମନକୁ ବୁଝେଇ। ହ୍ୟାଲୋ।
ଛାଡ଼ିଦିଅ ମତେ।
ଛାଡ଼ିଦେବି।
ଆରେ ହଉଛି ରେ, ତାକୁ ଛାଡ଼ିଦେ।
ଛାଡ଼ିଦେବି କେମିତି? ଛାଡ଼ିଦେବି। ଆରେ ରାତିର ତାତି ମତେ ମତୁଆଲ କଲା ପରେ ସୁନା ହରିଣୀଟା ଯେତେବେଳେ ମୋ ପାଖକୁ ଆସିଛି, ତା ସାଙ୍ଗେ ବାଘ ବଜାରୀର ଖେଳ ନ ଖେଳି ତାକୁ କଣ ଏତେ ସହଜରେ ଛାଡ଼ିଦେବି?
ଆବେ, କଣ ମଦ ନିଶା ଛାଡ଼ିଲା ନା ଆଉ ଦରକାର?
କିଏ ବେ ଶଳା ତୁ? ଶଳା ଗୋଟେ ମାଡ଼ରେ ମୋର ଦିଟା କ୍ୱାର୍ଟର ନିଶା ଛଡ଼େଇ ଦେଲୁ। ଓ ସପନର ପାର୍ଟନର, ଶଳା ଭଲ ମେସିନ ପେଡି ପେଡି ତେଲ ବାହାର କରିଦେଲ। ଶୁଣ, ସପନଟା ତ ମରିଗଲା, ଆଉ ତାପରେ ଏ ରାନୀ ଉପରେ ମୋର ଅଧା ଆଶୟ। ରାତିରେ ତୁ ଆଉ ଦିନରେ ମୁଁ। ଆଉ ଶଳା, ପୁଣି ମତେ ମାରିଲୁ। ଏ ତମେ ଏଠି ଠିଆ ହେଇଛ କଣ ବାପା? ତମେ ଏଠି ଠିଆ ହେଇଛ, ସେ ଶଳାଟା ମତେ ମାରୁଛି, ତଥାପି ତମେ କିଛି କହୁନ।
ଆରେ ତୋପରି କୁଳାଙ୍ଗାର ମାନଙ୍କୁ ସେହା ଦରକାର ଥିଲା। ଆରେ ଏଯାଏଁ ତ ନଖରା ଦେଖାଉଥିଲୁ, ଏବେ ଦେଖା ତ ନଖରା।
ନା ନା, ରାଣୀ ଆଜି ତୁ ଏଇ ଘରେ ରହିବ, ଆଉ ତାକୁ ସୁରକ୍ଷା ଦେବା ଦାୟିତ୍ୱ କେବଳ ମୋର। ଆଉ ଶୁଣ, ତୁ ଯଦି ଶଳା କେବେ ରାଣୀ ଉପରେ ଖରାପ ଦୃଷ୍ଟି ପକେଇଥିବୁ, ତାହେଲେ ତତେ ମାରି ମାରି ତୋର ନକ୍ସା ଚେଞ୍ଜ କରିଦେବି।
ଶଳା ଦେଖ, ଶଳା ବିଲେଇ ପାଖରେ ମାଛ ଆଣିକି ଥୋଉଛି, କହୁଛି ଜଗିଦା ତାକୁ କିଛି କହ। ଆବେ ସମୟ ସୁବିଧା ଦେଖି ବିଲେଇ ମାଛ ଉପରେ ଝାମ୍ପ ମାରିବ ନା।
ଝାମ୍ପ ମାରିବା ପୂର୍ବରୁ ଥରେ ସେଇ ଠେଙ୍ଗା ପାର କଥା ମନ ରଖିବା ଉଚିତ। ଏ ଅନେଇଲୁ, ଶଳା ଦି ଗୋଡ଼ ଧରିବି, କଚଡ଼ା ବାଡ଼େଇଲା ଭଳିଆ ବାଡ଼େଇ ଦେବି।
ଆବେ ତୁ ତା ପ୍ରତି ଏତେ କାହିଁ ଦୟା ବେ? ଆବେ ସିଏ ତୋର ଏମିତି କିଏ କି?
ସେ ମୋ ଭଉଣୀ।
ଭାବିନେ ମୁଁ ତୋର ଭିଣୋଇ। ଅಯ್ୟୋ ଅଷ୍ଟମୀ ବନ୍ଧୁ, ଆରେ ଯାଅ ଯାଅ, ସିଧା ମୋ ପୁଅ ଏକ ଆସିବ। ରାନୀ, ଆରେ ଆସ ଆସ।
ଆବେ ତୋ ପରି ମାଡୁଆକୁ ଏତିକି ମାଡ଼ ଯଥେଷ୍ଟ ନୁହେଁ, ତୋତେ ଉତ୍ତମ ମାଧ୍ୟମରେ ମାଡ଼ ଦରକାର।
ରହ ରହ ରେ ପୁଅ, ମାଡ଼ ମାରି ମାରି ମୋର ନିଶାଟା ଛଡ଼େଇ ଦେଲୁ। ଯାହା ମାରିଥିଲୁ ମାରିଥିଲୁ, ଏବେ ଯଦି ଆଉ ଥରେ ମୋ ଉପରକୁ ହାତ ଉଠେଇବୁ, ଅନେଇଲୁ ଧନ, ପୁରା କୁମ୍ଫୁ କରାଟି ଷ୍ଟାଇଲରେ ସେକିରେ ପୁଅ।
ଆଉ ବାବୁ, ଏଇଟା ଗୋଟେ ମାଡୁଆଟା, ଆକୁ ଯେତେ ମାଡ଼ ମାରିଲେ ବି ଆଉ ବଦଳିବନି। ବରଂ ଭଲ ହବ ରାନୀ ମାକୁ ଏ ଘରୁ ନେଇ ଆପଣ ତମେ ଚାଲିଯାଅ।
ନା, ରାଣୀ ଆଜିଠୁ ଏଇ ଘରେ ରହିବ, ଏଇଟା ତା ଶାଶୁ ଘର, ଆଉ ତାକୁ ସୁରକ୍ଷା ଦେବା ଦାୟିତ୍ୱ କେବଳ ମୋର।
ନା, ସେ ରାନୀ ଯଦି ମତେ ବାହା ନ ହବ, ସିଏ ଏଠି ରହିବାର କୌଣସି ପ୍ରଶ୍ନ ଉଠୁନି।
ଏଠି ଅଲବତ ରହିବ।
କଣ ମୋ ଘରେ ପଶି ଦାଦାଗିରି?
ନା, ଗୋଟେ ଭଉଣୀ ପାଇଁ ଲଢେଇ କରୁଛି।
ଶଳା କଜଳ ପାତିଆ ଭଦ୍ରଲୋକ, ବାର ବାର ବାବା। ଶଳା ପୁଣି ମାରିଲୁ। ରହ।
ସୁଧୁରି ଯା, ସୁଧୁରି ଯା, ନହେଲେ ତୋ ପ୍ରବଳ ବି ପ୍ରବଳ ମାଡ଼ ଅଛି, ସୁଧୁରି ଯା ତୁ।
ରହରେ ପୁଅ ରହ, ମାଡ଼ ମାରି ମାରି ନିଶାଟା ଛଡ଼େଇ ଦେଲ। ଯାଉଛେ ଯାଉଛି, ଟାଙ୍କେ ଲୋଡ କରି ଆସିବି, ତାପରେ ତୋର ମୋର ଦେଖା ଦେଖି ହବା। ଏ ରାନୀ କେ ଲିଏ ଇଏ ଲାଲା ଝୁକେଗା नहीं ସାଲା।
ଯା ଯା।
ବାପା, ଆପଣ କ'ଣ ମୋତେ ଏଇ ଘରେ ରହିବା ପାଇଁ ସ୍ୱୀକୃତି ଦେବେନି?
ହଲୋ ମା, ଆଲୋ ମା, ଘରକୁ ମହାଲକ୍ଷ୍ମୀ ଆସିଛନ୍ତି ଯେତେବେଳେ, ଆରେ ଘରର ମହାଲକ୍ଷ୍ମୀ କି କିଏ କେବେ ତଡ଼ି ପାରେ? ମୁଁ ତତେ ସ୍ୱୀକୃତି ଏ ଘରେ ଦେବି, ହେଲେ ଏ ସୁମନଟାକୁ ମୋର ବହୁତ ଡର ଲୋ ମା।
ବାପା, ଏ ଘରର ବୋହୂ ହିସାବରେ ସୁମନକୁ ବାଟକୁ ଆଣିବାର ଦାୟିତ୍ୱ ଆଉ ଏ ଘରକୁ ସଜାଡ଼ିବାର ଦାୟିତ୍ୱ ମୋର। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ରାଣୀ ଉପରେ ମୋର ବହୁତ ଭରସା ଅଛି ମଉସା, ସେ ଘରକୁ ନିଶ୍ଚୟ ସୁନା କରିଦବ। ମୁଁ ଏଥର ଆସୁଛି, ଆସୁଛି ରେ ରାଣୀ, ତୁ କେବେ ବି ଡରିଯିବୁନି। ଆରେ ତୋ ପାଇଁ ଏ ଶିବା ଛାଇ ପରି ରହିଥିବ। ଆସୁଛି, ଆସୁଛି ମଉସା।
ଆରେ ମା, ଘରକୁ ଯିବା, ଘରେ ତତେ ମୁଁ ମହାଲକ୍ଷ୍ମୀର ସ୍ୱୀକୃତି ଦେଇ ରଖିବାକୁ ମୁଁ ସତ୍ୟ କରିଛି। ଆ।